ମୁଁ ଶଶୀକାନ୍ତ ଦାଶ, ସୋସିଆଲ ୱାର୍କର, 42 ମୌଜା ବାସିନ୍ଦା। 42 ମୌଜା ହେଉଛି ଯେମିତି ମୋ ଗାଁ ପରିବେଶ। ସବୁ ଗାଁ ସାହି ଭାଇମାନଙ୍କ ସହିତ ଭାଇଚାରା ମୋର। ମୁଁ ଯେତେ ଜାଗା ବୁଲିଛି 42 ମୌଜା ଭିତରେ, ଯାହା ଯାଉଛି ଯେଉଁଠିକି ସମସ୍ତଙ୍କର ସେବାରେ କିଛି ଲାଗୁ ହେଉଛି ଭଗବାନଙ୍କ ଦୟାରୁ ଆଶୀର୍ବାଦରୁ। ମୁଁ ଚାହୁଁଥିଲି ସରକାରଙ୍କ ପାଖରେ, ଆମେ ଯେହେତୁ ଆମର ଭଲ ସରକାର ଏବେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ଆପଣ ବି ଆମ ବିଧାୟକ ବି ବହୁତ ଭଲ ସୁସମ୍ପର୍କରେ ଅଛନ୍ତି। ଯେଉଁଦିନ ଆମେ ଚିନ୍ତା କରିଥିଲୁ 42 ମୌଜାକୁ ଗେଟ୍ ଗୋଟେ welcome ସ୍ୱାଗତମ ଗେଟ୍ ଗୋଟେ ତିଆରି କରିବୁ ବ୍ରିଜ୍ ପାଖରେ, ପ୍ଲସ୍ ଆଉ ଗୋଟେ ବ୍ରିଜ୍ ନହେଲେ ଇଏ ବ୍ରିଜ୍ଟା ଝୁଲି ଯାଉଛି, ବ୍ରିଜ୍ଟାରେ ବି ଆକ୍ସିଡେଣ୍ଟ ବହୁତ ହେଉଛି, ବହୁତ ସମୟରେ ବି ହେଉଛି। ବ୍ରିଜ୍ରୁ ଆସିଲା ପରକୁ ଦୁଇ ସାଇଡ଼୍ ନଦୀବନ୍ଧ ଯେଉଁ ସଂଯୋଗୀକରଣ ହେଇଛି, ସେ ନଦୀବନ୍ଧରେ ବହୁତ ବି ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଜିନିଷ ଆକ୍ସିଡେଣ୍ଟ ହେଉଛି, ବିଭିନ୍ନ ପ୍ରକାର ହେଉଛି, ସମ୍ପ୍ରସାରଣ ହେଇପାରୁନି। ତତ୍ସହିତ ଲାଇଟ୍ ଆଲୋକୀକରଣ ଯେଉଁଟା କୁହନ୍ତି, ଆଲୋକୀକରଣ କରିବାକୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି। ତତ୍ସହିତ ମେନ୍ ରୋଡ଼ର 42 ମୌଜାର ଷ୍ଟ୍ରିଟ୍ ଲାଇଟ୍ ଆଉ ସବୁତକ ବ୍ରିଜ୍ରେ ସୋଲାର ସିଷ୍ଟମ୍ରେ ଭଲ ଜିନିଷ ଯେମିତି ହେଇଛି ସେମିତି କରାଯାଉ। 42 ମୌଜାଟାକୁ ଡିଜିଟାଲ ରୂପରେ ସରକାରଙ୍କ ପାଖରେ ନିବେଦନ କରୁଛି କରାଯାଉ। ଶିକ୍ଷା, କୃଷି ଅର୍ ଆଧୁନିକୀକରଣ କରିବା ପାଇଁ ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି। ବହୁତ ବିଳମ୍ବ ହେଉଛି, ଯେଉଁ ବିଳମ୍ବ କି ଧ୍ୟାନ ଦେଇପାରୁନଥିବେ ସରକାର କିମ୍ବା କୌଣସି କାହାରି ଦ୍ୱାରା ବି ଏଇଟା କୌଣସି ଜିନିଷଟାକୁ କୁହାଯାଇପାରୁନଥିବ। ଇଏ ମୁଁ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି। ମୋର ବହୁତ ନିବେଦନ, ଯଦି କିଛି ମୋତେ ବି ଦାୟିତ୍ୱ ଦିଆଯାଏ ମୁଁ ବି ତାକୁ ନିଭେଇଦେବି। ଆଉ ମୁଁ ଚାହୁଁଛି କେବଳ 42 ମୌଜା ନୁହଁ, ଏମିତି ବି ଓଡ଼ିଶା ସାରା ଓଡ଼ିଶାରେ ବି କୌଣସି ଜାଗା ବି ଏମିତି ଥାଉ, ତାକୁ ଡିଜିଟାଲ କରାଯାଉ। ସବୁ ଜିନିଷରେ ଆମ ପାଖରେ ଆମ ଭଲ ସରକାର ଅଛନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କୁ ନମସ୍ତେ। ଆମର ବିଧାୟକ ପ୍ରକାଶ ବାବୁଙ୍କୁ ମୋର ବି ନମସ୍ତେ। ସେ ହିଁ ଚାହିଁଛନ୍ତି। ଆମର ଯେଉଁ ସାଂସଦ ଭର୍ତ୍ତୃହରି ମହତାବ ସାର୍ଙ୍କୁ ନମସ୍ତେ। ସମସ୍ତଙ୍କୁ ନିବେଦନ କରୁଛି, ଆପଣ 42 ମୌଜା ପ୍ରତି ଧ୍ୟାନ ଦିଅନ୍ତୁ। ଯେକୌଣସି ଦେଖନ୍ତୁ, ଶିକ୍ଷା ହେଉ, ଖେଳ ହେଉ, ଯେକୌଣସି ଜିନିଷରେ 42 ମୌଜାରେ ବହୁତ ଆକ୍ଟିଭିଟି ଲୋକ ଅଛନ୍ତି,